ଏଣିକି ଦିବ୍ୟାଙ୍ଗଙ୍କୁ ବିବାହ କଲେ 50,000 ପରିବର୍ତ୍ତେ 2,50,000 ଟଙ୍କା ମିଳିବ। ଏହି ପଦକ୍ଷେପ ଦିବ୍ୟାଙ୍ଗ ଭାଇମାନଙ୍କୁ ମାନସିକ ସ୍ଥିତିକୁ ଆହୁରି ମଜବୁତ କରିବ। ପୂର୍ବରୁ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଥିଲା, ଯାହାକୁ ଏବେ ମଞ୍ଜୁର କରିଛନ୍ତି ସରକାର। ଦିବ୍ୟାଙ୍ଗଙ୍କୁ ସାମାଜିକ କ୍ଷେତ୍ରରେ ମଜବୁତ କରିବାକୁ ବିଭାଗ ଏହି ପଦକ୍ଷେପ ନେଉଛି। ଭିନ୍ନକ୍ଷମ ଭାଇଙ୍କ ପାଇଁ ଏ ପଦକ୍ଷେପ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏ ନିୟମ ଦ୍ୱାରା ବିଭିନ୍ନ ଫେଜ୍ରେ ତାଙ୍କ ପାଖକୁ ଟଙ୍କା ଆସିବ। ଏଥିପାଇଁ ତାଙ୍କର ଉପଯୁକ୍ତ ସାର୍ଟିଫିକେଟ୍ ଥିବା ଆବଶ୍ୟକ। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ପୂର୍ବରୁ ଅନୁସୂଚିତ ଜାତି ଓ ଜନଜାତିଙ୍କ କ୍ଷେତ୍ରରେ ଏହି ବ୍ୟବସ୍ଥା ଥିଲା। ଏଣୁ ଅନୁରୂପ ବ୍ୟବସ୍ଥା ଭିନ୍ନକ୍ଷମଙ୍କ ପାଇଁ ଲାଗୁ କରିବାକୁ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ଉକ୍ତ ପ୍ରସ୍ତାବକୁ ଗ୍ରହଣ କରି ଗୃହରେ ଘୋଷଣା କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି ବିଭାଗୀୟ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା।
ଏହି ବ୍ୟବସ୍ଥା ତଫସିଲଭୁକ୍ତ ଜାତି ଉପଜାତି କେସରେ ଥିଲା। ତେଣୁ ବିଶେଷ କରି ଆମର ଯେଉଁ ଭିନ୍ନକ୍ଷମ ବ୍ୟକ୍ତିବିଶେଷ, ସେମାନଙ୍କ ପାଇଁ ସାମାଜିକ ସ୍ତରରେ ତାଙ୍କର ଯେଭଳି କୌଣସି ମାନସିକ ସ୍ତରରେ ସେମାନେ ଅନୁଭବ କରିବେନି ଯେ ସେମାନେ କୌଣସି ଗୁଣରେ ନ୍ୟୁନ ନୁହନ୍ତି। ତେଣୁ ଯାହା ସାମାଜିକ କ୍ଷେତ୍ରରେ, ସରକାରୀ କ୍ଷେତ୍ରରେ କରିବା କଥା, ତାହା ବିଭାଗ ପଦକ୍ଷେପ ନେଉଛି। ଆହୁରି ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି ଏବଂ ନିଶ୍ଚିତ ଭାବେ ଗୋଟିଏ ବାତାବରଣ, ଅନୁକୂଳ ବାତାବରଣ ସେମାନଙ୍କ ସପକ୍ଷରେ ସୃଷ୍ଟି ହେବ। ଯେଉଁମାନେ ଓଡ଼ିଶାର ବାସିନ୍ଦା ହେଇଥିବେ, ଉଭୟ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ଥିବ, ଡିସେବିଲିଟି ସାର୍ଟିଫିକେଟ୍ ରହିବ ଏବଂ ବାକି ସେମାନେ ମଧ୍ୟ ସେ ସମ୍ପର୍କରେ ଉଲ୍ଲେଖ କରିବେ ଯେ ଏ ପଇସା ବି ଅର୍ଥରାଶିଟା ଯେମିତି ସେ କ୍ଷେତ୍ରରେ ରହୁଛି SC ST କ୍ଷେତ୍ରରେ, ସେଇଭଳି ସେ ନିୟମାବଳୀ ମଧ୍ୟ ଏଠି ରହିବ ଯେ ପଇସାଟା ରହିବ, ଉଠାଣଟା ହଠାତ୍ କିନା ହେବ ନାହିଁ। ଏସବୁ ନିୟମାବଳୀ ଯାହା ସେ କ୍ଷେତ୍ରରେ ରହିଛି, ଏଠି ମଧ୍ୟ ସେଇଭଳି ଲାଗୁ।